ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଜନା ଫୁଲର ବରା। ସଜନା ଫୁଲରେ କିପରି ଭାବରେ ଗୋଟେ ବରା ବନେଇକି ଖାଇପାରିବେ। ଏହାକୁ ଆପଣମାନେ ଗରମ ଭାତ ହେଉ କିମ୍ବା ପଖାଳ ଭାତରେ ମଧ୍ୟ ବହୁତ ଭଲ ଲାଗେ। ଖରା ଦିନରେ ତ ଆପଣମାନେ ପଖାଳ ନିଶ୍ଚୟ ଖାଉଥିବେ। ଥରେ ଏଇଭଳି ଭାବରେ ସଜନା ଫୁଲରେ ବରା କରିକି ପଖାଳ ସହିତ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏହାକୁ ଆମେ ପ୍ରଥମେ ପ୍ରିପେୟାର କରିନେବା, ଦେଖିନେବା କ'ଣ କ'ଣ ନେଇଛି ମୁଁ। ଏଇଠି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ସଜନା ଫୁଲ ନେଇଛି। କେବଳ ଆମେ ଫୁଲ ଗୁଡ଼ିକୁ ନେଇଯିବା। ଦେଖନ୍ତୁ, ମୁଁ କେବଳ ଫୁଲ ଗୁଡ଼ିକୁ ନେଇଯାଇଛି। ଏହାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା ପ୍ରଥମେ। ଦେଖନ୍ତୁ, ମୁଁ ଏଇଠି ଧୋଇ ନେଇଯାଇଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଏଇଠି ଦେଖନ୍ତୁ, 2 ଘଣ୍ଟା ଆଗରୁ ମୁଁ ବୁଟ ଡାଲିକି ଭିଜେଇ ନେଇଯାଇଛି। ତା ସହିତ ଏଇଠି ମୁଁ ଅରୁଆ ଚାଉଳକୁ ମଧ୍ୟ ଭିଜେଇ ନେଇଛି। ଏଇଠି ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଏବେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ପ୍ରଥମେ ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା। ଏହା ସହିତ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହାକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି। ରଖିଥିବା ଫୁଲ ବାଉଲ ଦିହରେ ମୁଁ ଏହାକୁ ଦେଇଦେଉଛି। ଏବେ ଚାଲନ୍ତୁ ଭିଜେଇକି ରଖିଥିବା ବୁଟ ଡାଲିକି ବ୍ଲେଣ୍ଡିଂ ଜାର୍ ଦିହକୁ ଦେଇଦେବା। ଏହାକୁ ମଧ୍ୟ ଆମେ ଗୋଟେ ପେଷ୍ଟ ବନେଇ ନେବା। ବୁଟ ଡାଲିକି ଯେତେବେଳେ ପେଷ୍ଟ ବନେଇବେ ଦରଦରା ରଖିବେ, ପୁରା ଫାଇନ୍ ପେଷ୍ଟ ବନେଇବେନି, ଅଳ୍ପ ଟିକେ ପାଣି ଦେବେ, 2ରୁ 3 ଚାମଚ ଖଣ୍ଡେ ପାଣି ଦେବେ। ଏଇଭଳି ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ମୁଁ ଏଇଠି ପେଷ୍ଟ ବନେଇ ନେଇଛି। ଏଇଭଳି ଭାବରେ ଦରଦରା ରଖିବେ, ପୁରା ଫାଇନ୍ ପେଷ୍ଟ କରିବେନି, ବରାଟା ବହୁତ ଭଲ ଲାଗିବ। ଏହାକୁ ଏବେ ଆମେ ସଜନା ଫୁଲ ରଖିଥିବା ବାଉଲ ଦେହକୁ ଦେଇଦେବା। ଦେଖନ୍ତୁ, ଏବେ ସେଥିରେ କାଟିକି ରଖିଥିବା ଛୋଟ ଛୋଟ ପିଆଜ ଦେଇଦେବା। ପିଆଜ ଟିକେ ଅଧିକ ଦେବେ, ବରାଟା ବହୁତ ଭଲ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଏଥର ମୁଁ ବରା ପାଇଁ ମିକ୍ସଚର ରେଡ଼ି କରି ନେଇଯାଇଛି। ଏବେ ଚାଲନ୍ତୁ ବରା ତିଆରି କରିବା ପାଇଁ ପ୍ରଥମେ ତାୱାଟିକୁ ଗରମ କରିନେବା। ତାୱା ଗରମ ହେଇଗଲେ 2ରୁ 3 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ତ ଆମର ଗରମ ହେଇଗଲାଣି। ଏବେ ବରା ତିଆରି ପାଇଁ ଯେଉଁ ମିକ୍ସଚର ରଖିଥିଲେ ତାକୁ ଏଇଭଳି ଭାବରେ ମିକ୍ସଚର ଆଣି ଗରମ ତେଲ ଦିହରେ ଦେଇଦେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ ଆପଣମାନେ କରିବେ। ଗୋଟେ ପରେ ଗୋଟେ ବରା ଏଇଭଳି ଭାବରେ କରିନେବେ। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଗରମ ତେଲରେ ପୁରା ଡିପ୍ ଫ୍ରାଏ କରି ଛାଣି ନେଇପାରିବେ। ମୁଁ ଏଇଠି ସେଲୋ ଫ୍ରାଏ କରୁଛି। ଦେଖନ୍ତୁ, ସବୁ ବରା ଗୁଡ଼ିକ ମୁଁ ଏଠାରେ ଦେଇଦେଇଛି। ଆ ଉପରେ ଆଉ ଟିକେ ଆମେ ତେଲ ବୁଲେଇ ନେବା। ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍କି ଓଲଟେଇ ନେଉଛି। ଗୋଟେ ଗୋଟେ କରି ଆର ସାଇଡ଼୍କି ଓଲଟେଇ ନେବା। ଏହାକୁ ଲୋ ଫ୍ଲେମ୍ରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଭଲ ଭାବରେ ଟିକେ ଭାଜି ଆସିଲାଣି। ବରା ଗୁଡ଼ିକ କଲର୍ ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ ଜାଣିପାରିବେ ଯେ ବରା ଗୁଡ଼ିକ ଆମର ହେଇଗଲାଣି। ଦେଖନ୍ତୁ, ସବୁ ବରା ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଷ୍ଟୋଭଟିକୁ ମୁଁ ବନ୍ଦ କରିନେଇଯାଉଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍ ଦିହକୁ ରଖି ନେଉଛି। ଦେଖନ୍ତୁ, ଆପଣମାନେ ତ ଜାଣିଲେ ସଜନା ଫୁଲ ବରା କିପରି ଭାବରେ ତିଆରି କରିବେ।
ଏହାକୁ ଆପଣମାନେ ଗରମ ଭାତ ହଉ, ପଖାଳ ଭାତ ହଉ କିମ୍ବା ସ୍ନାକ୍ ଆଇଟମରେ ମଧ୍ୟ ଖାଇପାରିବେ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ନିଶ୍ଚିତ ପଖାଳ ଭାତ ଖାଉଥିବେ। ଏଇଭଳି ଭାବରେ ବରା କରିକି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ସଜନା ଫୁଲର ବରା କିପରି ଭାବରେ ଲାଗିଲା ଆପଣମାନଙ୍କୁ, ତାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ରେସିପି ଭଲ ଲାଗୁଥାଏ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।